ହିନ୍ଦୁ ପୂଜା ପାର୍ବଣରେ ଶବ୍ଦ ପ୍ରଦୂଷଣକାରୀ ଡିଜେ ବ୍ୟବହାର ନିଷେଧ ପାଇଁ ଦାବି। ଦୁର୍ଗାପୂଜାରେ ଅପସଂସ୍କୃତି ରୋକିବାକୁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏକ ପୁରାତନ ତଥା ଐତିହ୍ୟ ସମ୍ପନ୍ନ ସହର ବାଲେଶ୍ୱରରେ ଅନ୍ୟାନ୍ୟ ପର୍ବପର୍ବାଣୀ ଅପେକ୍ଷା ଦୁର୍ଗାପୂଜା ବହୁ ଆଡମ୍ବର ତଥା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଏପରିକି ଦୁର୍ଗାପୂଜା ପାଳନର ଭବ୍ୟତା ଏବଂ ମେଢ଼ ସଂଖ୍ୟା ଦୃଷ୍ଟିରୁ କଟକ ପରେ ବାଲେଶ୍ୱର ଦ୍ୱିତୀୟ ଭାବେ ସମଗ୍ର ରାଜ୍ୟରେ ପରିଗଣିତ ହୋଇଥାଏ। ମାତ୍ର ଦୁଃଖର ବିଷୟ ଯେ ବିଗତ ଦିନରେ ଏହି ଐତିହ୍ୟ ଓ ପରମ୍ପରାରେ ଅପସଂସ୍କୃତି ପ୍ରବେଶ ମାଧ୍ୟମରେ ଦୁର୍ଗାପୂଜା ଭଳି ମହାନ ଆଧ୍ୟାତ୍ମିକ ଉତ୍ସବ କ୍ରମେ କଳୁଷିତ ହେବା ସହ ପରିବେଶକୁ ଦୂଷିତ କରୁଥିବା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ମାତୃଶକ୍ତିର ଉପାସନା ନାମରେ ଦୁର୍ଗାପୂଜାରେ ବାହ୍ୟ ସାଜସଜ୍ଜା, ଆଲୋକ, ତୋରଣ ଓ କାନଫଟା ଅଶ୍ଳୀଳ ସଙ୍ଗୀତ ପ୍ରଭୃତି ସହିତ ଭସାଣୀ ଶୋଭାଯାତ୍ରାରେ କାନଫଟା ଡିଜେର ଶବ୍ଦ ଭୟଙ୍କର ବିପଦ ସୃଷ୍ଟି କରି ଚାଲିଥିବା ସେମାନେ ଆରୋପ ଉଠାଇଛନ୍ତି। ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରୁଥିବା କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ କର୍ମକର୍ତ୍ତାମାନେ ଦାବି ଜଣାଇଛନ୍ତି।
ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ତଥା ବାଲେଶ୍ୱର ଅନ୍ୟାନ୍ୟ ସମସ୍ତ ସାମାଜିକ କାର୍ଯ୍ୟ ଅନୁଷ୍ଠାନ ତରଫରୁ ମିଶି ମିଳିତ ଭାବରେ ଏକ ଦାବିପତ୍ର, ସ୍ମାରକପତ୍ର ଦେଲୁ କଲେକ୍ଟରଙ୍କୁ ଯେ ବାଲେଶ୍ୱରରେ ଯେଉଁ ବିଭିନ୍ନ ପୂଜା ପର୍ବଣ ହେଉଛି, ସେ ପୂଜା ପର୍ବଣରେ ଯେଉଁ ପ୍ରକାରେ ଅଶ୍ଳୀଳତା, ଅଶ୍ଳୀଳ ସଙ୍ଗୀତ, ଡିଜେ ଯେଉଁ ବାଜୁଛି, ତାର ଯେଉଁ ଭୟାବହତା, ବିକଟତା, ଯାହାଫଳରେ ରୋଗୀ, ବୟସ୍କ ଲୋକ ସେମାନେ ଯେଉଁ ଭାବରେ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା କରୁଛନ୍ତି, ସେଇଟାକୁ ଆମେ ବନ୍ଦ କରିବା ପାଇଁ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ। ଏବଂ ଏହା ଫଳରେ କ'ଣ ହେଉଛି, ଏଇ ଯେଉଁ ଡିଜେ ବାଜୁଛି, ଏସବୁ ବାଜୁଛି, ତା ଫଳରେ ଆମ ଯୁବ ସମାଜ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁ ପ୍ରଭାବ ଫଳରେ ସେମାନେ ଉତ୍ସୃଙ୍ଖଳ ହେଇ ବିଭିନ୍ନ ପ୍ରକାର କ'ଣ ସାମାଜିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି। ମୁଁ କହିବିନି, ତଥାପି ବି ଶବ୍ଦଟା ଉଚ୍ଚାରଣ କରୁଛି, ସାମାଜିକ ଇଏ ଆସି ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ତିଆରି ହେଇଯାଉଛି। ଏବଂ ସେଇଟା କାହିଁକି ହେଉଛି ନା କେବଳ ଏଇ ଯେଉଁ ଡିଜେର ତାଳ ତାଳ ଯେଉଁ ନାଚ ଏବଂ ଆମେ ଅଚେତନ ଅବସ୍ଥାରେ ଯେଉଁ ଭାବରେ ଅପସଂସ୍କୃତିକୁ ପ୍ରୋତ୍ସାହନ କରୁଛୁ, ସେଟାକୁ ଆମେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ, ଯାହାଫଳରେ ଆମର ଭବିଷ୍ୟତ ଯୁବ ସମାଜ ଏକ ଗଠନମୂଳକ କାର୍ଯ୍ୟ ଲାଗିପାରିବ। ଲକ୍ଷ ଟଙ୍କା ଖର୍ଚ୍ଚ ଏଥର ଯେଉଁ ଗଣେଶ ପୂଜା ଗଲା, ସେଥିରେ ବାରିପଦା, ଭୁବନେଶ୍ୱର, କଟକ, କଲିକତାରୁ ମଧ୍ୟ ଡିଜେ ଗାଡ଼ି ଆସିଛି ଏବଂ ଯାହାଫଳରେ ଯେତେବେଳେ ହସ୍ପିଟାଲ ପାଖ ଦେଇ ଯାଇଛି, ସେଥିରେ ରୋଗୀମାନେ ଯେଉଁମାନେ ଅନକମ୍ଫର୍ଟେବଲ ଫିଲ୍ କରିଛନ୍ତି। ତେଣୁ ସେଇଟା ଆମର ସମସ୍ତଙ୍କର ଗୋଟେ ସାମାଜିକ ଦାୟିତ୍ୱ ଏବଂ ସାମାଜିକ ଦାୟିତ୍ୱ ସମସ୍ତେ ଜାଣିଛନ୍ତି, କିନ୍ତୁ ସଚେତନ ହେଇକି କେହି ସାମ୍ନାକୁ ଆସିପାରୁନୁ। ତେଣୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଆମ ବାଲେଶ୍ୱର ସମସ୍ତ ଜନସାଧାରଣ ଏଇଟାକୁ ଆମେ ପ୍ରତିବାଦ କରୁଛୁ।
ମା ଦୁର୍ଗାଙ୍କ ପାର୍ବଣ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ସମୟରେ ଅଶ୍ଳୀଳ ସଙ୍ଗୀତ ପରିବର୍ତ୍ତେ କେବଳ ଭଜନ ଅଥବା ଭକ୍ତି ସଙ୍ଗୀତ ପରିବେଷଣ ପାଇଁ ସେମାନେ ଗୁରୁତ୍ୱାରୋପ କରିଛନ୍ତି। ଭସାଣୀ ଶୋଭାଯାତ୍ରା ସମୟରେ ଡିଜେ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁଯାୟୀ 65 ଡେସିବେଲ ସୀମା ମଧ୍ୟରେ ଡାକବାଜି ଯନ୍ତ୍ର ବ୍ୟବହାର, ମଣ୍ଡପଗୁଡ଼ିକରେ ଭାରତୀୟ ଇତିହାସ ଓ ପରମ୍ପରା ଅନୁଯାୟୀ ସାଜସଜ୍ଜା, ଭସାଣୀ ଉତ୍ସବରେ ଅଶ୍ଳୀଳ ନାଚଗୀତ ବ୍ୟବହାର ପରିବର୍ତ୍ତେ ଭାରତୀୟ ସଂସ୍କୃତି ଅନୁକୂଳ ଘଣ୍ଟ, ଘଣ୍ଟା ତଥା ପାରମ୍ପରିକ ବାଦ୍ୟ ବ୍ୟବହାର, ଦୁର୍ଗାପୂଜା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ସଙ୍ଗୀତରେ ଅଶ୍ଳୀଳ ଅଙ୍ଗୀଭଙ୍ଗୀ ମାଧ୍ୟମରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁମତି ବାତିଲ, ପାର୍ବଣ ସମୟରେ ନିଶାଦ୍ରବ୍ୟର ସମ୍ପୂର୍ଣ୍ଣ ନିଷେଧ ପ୍ରଭୃତି ସମ୍ପର୍କରେ ସଂଗଠନର କର୍ମକର୍ତ୍ତାମାନେ ଦାବି ଉପସ୍ଥାପନ କରିଥିଲେ। ଆଗାମୀ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ସଂଗଠନର ପ୍ରସ୍ତାବଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଧ୍ୟାନ ଦିଆଗଲେ ସଂସ୍କୃତି ଓ ପରମ୍ପରାର ମୂଳ ମୂଲ୍ୟବୋଧ ରକ୍ଷା ହେବା ସହ ଭାରତୀୟ ପରମ୍ପରା ଉଜ୍ଜୀବିତ ରହିବ ବୋଲି ସେମାନେ କହିଥିଲେ। ଏନେଇ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସଂସ୍କୃତି ରଖିବା ପାଇଁ ଯୋଉଟାକି ଗୋଟେ ପ୍ରଶାସନକୁ ସାହାଯ୍ୟ କରନ୍ତା, ଯଦି ଆମେ ଗୋଟେ ଶୃଙ୍ଖଳିତ ସହିତ ଯାଆନ୍ତେ, ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଯାଆନ୍ତେ, ଆମର ଯୋଉଟା ଯେମିତିକି ଯେଉଁ ଝାଙ୍କି ଫାଙ୍କି ଯେଉଁ ଅଛି, ଐତିହାସିକ ହେଲା, ପୌରାଣିକ ହେଲା, ସାମାଜିକ, ତାକୁ ନେଇକି ଯାଆନ୍ତେ, ତାର ଗୋଟେ ପ୍ରଭାବ ବହୁତ ଭଲ ପଡ଼ନ୍ତା। ଆମେ ଗୋଟେ ଜଗନ୍ନାଥ ମାନେ ରଥଯାତ୍ରା ହେଉଛି, ସେଠି କ'ଣ ଆମେ ଡିଜେ ବଜାଉଛୁ ନା ଅଶ୍ଳୀଳ ଗୀତ ଫୀତ ଗାଉଛୁ? ଆମ ସେଇ ସଂସ୍କୃତିର ଆମେ ଲୋକ। ଆମେ ଏଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି କରୁଛୁ, ଅନ୍ୟ ଯେଉଁ ସମାଜରେ ଯେଉଁମାନେ ଆମେ ତାଙ୍କ ପାଖରୁ ଶିଖିବା କଥା, ସେମାନେ ତାଙ୍କ ଧାର୍ମିକ ଅନୁଷ୍ଠାନ ଯେତେବେଳେ ନେଇକି ଯାଉ କିଛି କରୁଛନ୍ତି, ପ୍ରଶାସନ କେତେ ବିଶେଷ ଶୃଙ୍ଖଳିତ ସହିତ ମାନେ ଭଲ ମାନେ ଭଜନ କୀର୍ତ୍ତନ ତାଙ୍କର ଯାହା ଅଛି କରିକି ନେଇକି ଯାଉଛନ୍ତି, ସେତିକି ଆମେ ଶିଖିବା କଥା ତାଙ୍କ ପାଖରୁ। ଏଇସବୁ ଦୃଷ୍ଟିରୁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ। ଗତ ଥର ବି ମୁଁ କେତେ ମାନେ ଅନୁଷ୍ଠାନ କ୍ଲବକୁ ଦେଖା କରିଥିଲି, ସେମାନେ କହିଲେ, ବୁଢ଼ା ବୟସ୍କ ଲୋକମାନେ କହିଲେ ଯେ ଆମେ ଏ କଥା ଆପଣ ଯାହା କହୁଛନ୍ତି ଆମେ ମାନୁଛୁ, କିନ୍ତୁ ଯୁବକମାନେ ମାନୁନାହାନ୍ତି।
ଆମେ ସେମାନେ ବିଶୃଙ୍ଖଳା କରୁଛନ୍ତି, ଆମକୁ ଯାଇ ପୋଲିସ ଛିଡ଼ା ହେବାକୁ ପଡୁଛି। ଆମେ କରୁଛୁ ଯେ ଯେଉଁ ଡିଜେ ବା ଯେଉଁ ରେଟା ପଡୁଛି, ଯେଉଁଟା ଗୋଟେ ଆଜିକାଲି ଆସିଛି, ସେଟା ବି ବହୁତ ମାନେ କେତେ ଏଥର ଶୁଣାହେଉଛି, କେତେ କେତେ ଶହ ଶହ ମୋବାଇଲ ସବୁ ଖରାପ ହେଇଯାଇଛି, ମାନେ ସେ ରେ ଫଳରେ। ସେ ରେଟା ବି ବହୁତ ମାରାତ୍ମକ ଜିନିଷଟା ଅଛି। ଏସବୁ ଜିନିଷର ଯେମିତି ଆପଣଙ୍କର ସେ ଆମର କଲେକ୍ଟର ବି କହିଲେ ଯେ ଏଥର ଆମେ ପୁରା ଆକ୍ସନ୍ ନେବୁ। ଆଉ ସେଟା ସେ ଆମର ଏଡିଏମ୍ ବି ଥିଲେ, ଆଉ ସେ କହିଲେ ଏସ୍ପିକୁ ମଗାନ୍ତୁ, କ'ଣ ଏମିତି ହେଇଛି, ତାକୁ କେମିତି ତାକୁ ଅତିକ୍ରମ ଆମେ ଡିଜେଟାକୁ ଯେମିତି ଆମେ ବନ୍ଦ କରିପାରିବା, ସେ ଚେଷ୍ଟା ଆମେ ବହୁତ କରିବା ପୁରା।
ଦାବିପତ୍ର ପ୍ରଦାନ ବେଳେ ବିନୋଦ କୁମାର ନାୟକ, ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରଚାର ବିଭାଗର ରାଜ୍ୟ ସନ୍ଥ ସମ୍ପର୍କ ପ୍ରମୁଖ ବଳଭଦ୍ର ଶତପଥୀ, ଉପେନ୍ଦ୍ର ପାତ୍ର, ଅନିରୁଦ୍ଧ ସେନାପତି, ଦେବାଶିଷ ନାୟକ, ଅମୂଲ୍ୟ କୁମାର ସେଠୀ, ଅମରନାଥ ସେଠୀ, ଗୌରଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ଦାସ, ଡାକ୍ତର ତାରାକାନ୍ତ ନନ୍ଦ, ଶଙ୍କର ବସା ପ୍ରମୁଖ ଉପସ୍ଥିତ ଥିଲେ।